So hi.
Hello.
Hello. ଧନ, କୁଆଡ଼େ ଗଲା ତମ ମନ?
ହ୍ୟାଲୋ। ମୋ
ମନ ଆଜି ଗଲେ ବୃନ୍ଦାବନ, ସେଥିପାଇଁ ଆଜି ଆମେ ସମସ୍ତେ ତାଙ୍କୁ ଦର୍ଶନ କରିବା ପାଇଁ ଅଛୁ ଉଚ୍ଛନ୍ନ। ମନକୁ ଟିକେ ପାଖରେ ରଖିଥିଲେ ହେଇନଥାନ୍ତା?
ସିଏ କୋଉଠି? ସେ ଆସିଲା ବେଳଠୁ ମୁଁ ତାଙ୍କୁ ଦେଖିକି ନାହିଁ, because ମୁଁ ଏବେ ଜାଣିପାରୁନି ମୁଁ ପରଫର୍ମ କାହା ସାଙ୍ଗେ କରିବି।
right.
ସିଏ ତ ଦେଖା ଦର୍ଶନ ଦଉନାହାନ୍ତି।
ତମେ ଗୋଟେ କାମ କର, ଆମେ ତମକୁ ଗୋଟେ କାଠପୁତୁଲା ଦବୁ, ତମେ ତାଙ୍କ ସହିତ ସିଧା ପରଫର୍ମ କରିବ। ଯଦି ସେ ନ ଆସିବ କଣ କରିବ? ଆଉ କଣ ଷ୍ଟେଜରେ ଛାଡ଼ିଦବ ନା କଣ?
ଓକେ, What about you?
ହଁ, ମୁଁ ଶୁଣ, ଯଦି ମୁଁ ସେଠିକି ଯିବି, ଏଠି ମୋତେ ବୁହେ ଖୁବା ଖାଇବା ପାଇଁ ପଡ଼ିବ, ମୋ ପେମେଣ୍ଟ ଏଠୁ ଡିଡକ୍ଟ ହେଇଯିବ।
ତମେ ମତେ ନା କରୁଛ?
ନାଇଁ, ଗୋଟେ ସେ କାମ, ଆସ ଡାନ୍ସ କରିବା। ବଟ୍ ଶୁଣ, ଡାନ୍ସ ପାଇଁ କିଛି ସର୍ତ୍ତ ଅଛି।
ଓକେ, କୋଉ ସର୍ତ୍ତ?
ସର୍ତ୍ତ ହେଲା ମୁଁ ତମକୁ ସ୍ପିଡ୍ କ୍ୱେଶ୍ଚିନ୍ସ ଦେବି, ସେ କ୍ୱେଶ୍ଚିନ୍ ଆନ୍ସର ଦବ, ତାପରେ ତମେ ମୋତେ ଗୋଟେ ଷ୍ଟେପ୍ ଦବ, ଯୋଉ ଷ୍ଟେପ୍ଟାରେ ମୁଁ କ୍ୱାଲିଫାଏ କଲେ ଜାଣିବି ଯେ ମୁଁ ତମ ସହିତ।
I hate questions. I hate questions.
ଆରେ, we love question. ତମେ ହେଟ୍ କଲେ କ'ଣ ହବ? ସୋ ମୋର ପ୍ରଥମ କ୍ୱେଶ୍ଚିନ୍ ଆନ୍ସର ଦିଅ ଯେ ଯଦି ତମକୁ କୁହାଯାଏ ଯେ ତମ ଲାଇଫରେ ଗୋଟେ ବେଷ୍ଟ ପର୍ସନକୁ ଚୁଜ୍ କରିବାର ଅଛି, ସେ କିଏ? ବାବା, ମାମାଙ୍କ ବି, ମାନେ ତମେ କାହାକୁ ବି ଚୁଜ୍ କରିବ, ବଟ୍ ସେ ଜଣେ ହେଇଥିବା ଦରକାର।
ଓକେ, ବେଷ୍ଟ ପର୍ସନକୁ ଚୁଜ୍ କରିବି ମୋ ଫ୍ୟାମିଲି ଲାଇଫ୍ର।
ତମ ଲାଇଫ, ତମ ଲାଇଫର, ତମ ଫ୍ରେଣ୍ଡ, ଫ୍ୟାମିଲି କିଏ ବି ହେଇପାରନ୍ତି। ଜଣଙ୍କ ନାଁ କହିତେ ଭାବନି।
ଓକେ, ମୋ ସ୍ମାଇଲ୍ରୁ ସେ ଜାଣିସାରିଥିବେ ମୁଁ କାହା ନାଁ କହିବି, ବଟ୍ ଫିର୍ ବି ମୁଁ ତାଙ୍କ ନାଁ ନ କହିକି ମୁଁ
ନାଇଁ, ମତେ ଶୁଣ, ଆମେ ନାଁଟା କହିବା ପାଇଁ କହିଲୁ ପରା, ତମେ ନାଁଟା କହିବନି ବୋଲି କେମିତି ଭାବିଲ?
ଏ ନା,
ଆ ଏ ଉ ଆ ସେମିତି ହେଲେ କେମିତି ହବ?
ଓକେ, ଏ ସ୍ମାଇଲ୍ଟା ତାଙ୍କ ପାଇଁ ଆଉ ତାପରେ ମା।
ତମେ ନାଇଁ, ତାଙ୍କ ପାଇଁ କହିକି ଆରେ ତାଙ୍କେ, ଆରେ ତମେ ପ୍ରଥମେ ଆଙ୍କେକୁ ଆସ।
ସେ ମୋ କ୍ରସ୍।
ବାପରେ, ତମେ ଆଉ ତମ କ୍ରସ୍ ପୁରା ଉପରେ। ଆଉ ଯଦି ତମକୁ କୁହାଯାଏ ଯେ ତମକୁ ଗୋଟେ କାହାର ଡାଇଲଗ ମିମିକ୍ରି କରିବାର ଅଛି, ସେ ତମ ଡିରେକ୍ଟର ହେଇଥାଇ ପାରନ୍ତି, ଡିରେକ୍ଟରଙ୍କ ଡାଇଲଗ ଗୋଟେ ମିମିକ୍ରି କରିକି ୱିଦିନ୍ ଫ୍ୟୁ ଲାଇନ୍ସ କୁହ।
ମୁଁ ବିଲକୁଲ ନୋଟିସ୍ କରେନି।
ତମେ ନୋଟିସ୍ କର ନ କର, ଆମେ ଚ୍ୟାଲେଞ୍ଜ ଦେଇଛୁ ମାନେ ଆକ୍ସେପ୍ଟ, ନହେଲେ ମୁଁ ତୋ ସହିତ ଡାନ୍ସିଂ କରିବିନି।
ସର୍ଟ ଟାଇମ୍ରେ ସେ ଟିକେ ଖାଲି ରାଗିଥାନ୍ତି, ବାକି ଟାଇମ୍ ତ ସେ ତ ଏମିତି ମୁହଁ କରିକି ଠିଆ ହୁଅନ୍ତି।
Right, okay, so coming to my next question.
Okay.
ଯଦି ତମକୁ ଜଣକୁ ପ୍ରପୋଜ କରିବାର ଅଛି, ପଟେଇବାର ଅଛି ଗୋଟିଏ ଲାଇନ୍ ଭିତରେ ୱିଦାଉଟ୍ ଏନି ଫୁଲ୍ ଷ୍ଟପ୍, ସୋ କ'ଣ କହିକି ପଟେଇବ?
ହୁଁ ହୁଁ ତମେ ଜାଣିଛ ମୁଁ ତମକୁ କେତେ ଭଲ ପାଏ। ଜାଣିଲେ ବି କ'ଣ ହବ, ବୁଝିବା ବି ତ ଦରକାର। ମୁଁ ପ୍ରପୋଜ କରିପାରିବିନି, ମୁଁ କିଛି କରିପାରିବିନି।
ଆରେ ଇଏ ମତେ ଲାଗୁଛି ଏ ପ୍ରପୋଜ ନାହିଁ, ଇଏ ସିଧାସଳଖ ତାଙ୍କୁ ବ୍ଲାକମେଲ କରୁଛନ୍ତି ମ। ଓକେ, ସୋ ଗୋଟେ କାମ କର, ଏବେ ତମ ଡାନ୍ସ ଷ୍ଟେପ୍ଟା ଦେଖାଅ। ଯଦି ମୁଁ ସେ ଡାନ୍ସ ଷ୍ଟେପ୍ରେ ଇଜିଲି ତମକୁ ଫଲୋ କରିପାରିଲି, ଦେନ୍ ମୁଁ ଡାନ୍ସ କରିବା ପାଇଁ ଯିବି ନା। ବଟ୍ ହଁ, ଏ ଷ୍ଟେପ୍ରେ ମୁଁ ଫଲୋ କରୁଛି, ଆମ ଭିଉର୍ସ ବି ଅବଭିୟସଲି ତମକୁ ଫଲୋ କରିବେ, ରାଇଟ୍? ସୋ ଚାଲ।
ତାପରେ ଏମିତି ବେଣ୍ଡ।
ଆରେ କେମିତି
ଦେଖ, ଲେଫ୍ଟ ଗୋଡ଼ଟା ଆଗକୁ ରଖିବ, ରାଇଟଟାକୁ ବେଣ୍ଡ କରିବ। ଓକେ, 1 2।
ବେଣ୍ଡ? ଓକେ, ଗୋଟେ କାମ କର, ତମ ଡାନ୍ସ ହେଲାନି, ରୁହ, ଆଉ ଗୋଟେ ଚ୍ୟାଲେଞ୍ଜ ଅଛି ତମ ପାଇଁ। ଯଦି ତମେ ଏଇ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିନେଲ, ତାହେଲେ ଫାଇନାଲି ମୁଁ ତମ ସହିତ ପରଫର୍ମ କରିବି। ଚଲ।
କୋଉ ଚ୍ୟାଲେଞ୍ଜ ଏଇଟା? କ'ଣ ଅଛି ୟା ଭିତରେ?
ଆରେ ଦେଖ, ଆରେ ବହୁତ ଖତରନାକ ଜିନିଷ ଅଛି, ସାପ, ବେଙ୍ଗ, ମୂଷା। ଏବେ ତମକୁ ସିଧାସଳଖ ତମର ଫ୍ରେଣ୍ଡକୁ କଲ୍ କରିବାର ଅଛି, ଆଉ ତମେ ସ୍ପିକରରେ ତାଙ୍କୁ ରଖିବ, ତାଙ୍କୁ ସିଧାସଳଖ କହିବ ଯେ ପରିବା କେବେ ନେଇକି ଆସୁଛି। ରଖ ଏଇଟା।
ହ୍ୟାଲୋ, ପରିବା ନେଇକି ଆସ।
ପରିବା।
ପରିବା ନେଇକି ଆସ ଜଲ୍ଦି।
କିଏ କହୁଥିଲେ?
ତମେ ନେଇକି ଆସ, ବେଶୀ କଥା କୁହନି। ତମକୁ ଯୋଉ ପରିବା କଥା କହିଥିଲି ଆଣିଛ?
ଭାଇ ନାହାନ୍ତି, ମୁଁ ଦିଲ୍ଲୀପ ବେଲି ପିଲା କହୁଥିଲି, ଭାଇ ନାହାନ୍ତି।
ତମେ ଯିଏ ହୁଅ, ମତେ ପରିବା ଆଣିକି ଦିଅ। ତମେ ଫୋନ କାହିଁ ଧରୁଛ ତାହେଲେ?
ଚલો, ଫାଇନାଲି ତମେ ଟାସ୍କରେ ପାସ୍ ହେଲ। ବର୍ତ୍ତମାନ ଆସ, ମୁଁ ତମ ପାର୍ଟନର ପାଖରେ ତମକୁ ଛାଡ଼ିକି ଆସୁଛି।
Parivar Awards 2024।